ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅନୁପସ୍ଥିତିକୁ ନେଇ ଭାଜପାର ସାମ୍ବାଦିକ ସମ୍ମିଳନୀ। ଯେଉଁ ସାଧାରଣ ଲୋକଙ୍କ ସମସ୍ୟା ବ୍ଲକ କିମ୍ବା ଥାନା ଓ ପୌରପାଳିକା କାର୍ଯ୍ୟାଳୟ ମାଧ୍ୟମରେ ସମାଧାନ ହୋଇନଥାଏ, ସେଥିପାଇଁ ସରକାରଙ୍କ ତରଫରୁ ନିଜ ଅଞ୍ଚଳକୁ ଆସି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହେଉଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ 3 ମାସକୁ ଥରୁଟିଏ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଗତ 3 ଥର ହେଲାଣି ଜିଲ୍ଲାପାଳ ଉକ୍ତ ଜନଶୁଣାଣିକୁ ଆସୁନାହାନ୍ତି, ଯାହାକୁ ନେଇ ଜଳେଶ୍ୱର ଭାଜପା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ। ଜିଲ୍ଲାପାଳ ଜନଶୁଣାଣିରେ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ ଜଳେଶ୍ୱର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନରେ ଜଳେଶ୍ୱରରେ ଯୋଗ ଦେଉଛନ୍ତି, ଅର୍ଥାତ୍ ଜନଶୁଣାଣିକୁ ଆସୁନାହାନ୍ତି ଏବଂ ଜନଶୁଣାଣିରେ ଲୋକ ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ ସୁଫଳ ମିଳୁନାହିଁ ବୋଲି ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଫାଲ୍ଗୁନ ପାଣିଗ୍ରାହୀ, ସମୀର ପାତ୍ର, ତପନ ବିଶ୍ୱାଳ, ବିଶ୍ୱରୂପ ଦାସ, ତନ୍ମୟ କୁମାର ଚାନ୍ଦ, ସୁମତି ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ 15 ତାରିଖ ଦିନ ଯେଉଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟ ଅନୁପସ୍ଥିତ ଥିଲେ। ନିଜେ ଧାର୍ଯ୍ୟ ସମୟ ଦେଉଛନ୍ତି ବାରମ୍ବାର, କିନ୍ତୁ ବାରମ୍ବାର ଜଳେଶ୍ୱର ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟ ଅନୁପସ୍ଥିତ ରହିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ, ଦୁଃଖଦାୟକ ବିଷୟ ଯେ ସାଧାରଣ ଲୋକ ଗଡ଼ସାହି ବାଲିଆପାଳଠୁ ଆରମ୍ଭ କରି ସର୍ଦ୍ଦାରପୁର ପର୍ଯ୍ୟନ୍ତ ସାଧାରଣ ଜନସାଧାରଣ ତାଙ୍କର ସମସ୍ୟାକୁ ନେଇକି ଆସୁଥିଲା ବେଳେ ଜିଲ୍ଲାର ମୁଖିଆ ନ ରହିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଦ୍ୱିତୀୟ ବିଷୟଟି ହେଲା, ଯେଉଁ ପଞ୍ଚାୟତ ସମିତିରେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ, ତା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଯୁଗ୍ମ ଶୁଣାଣି କରୁଛନ୍ତି। କିନ୍ତୁ ସେଥିରେ କେଉଁ ନିୟମ ଆଧାରରେ ଆମ ପାଖରେ ଯାହା ଚିଠି ଅଛି, ଚିଠିରେ ଜିଲ୍ଲା ADM ଯେଉଁ ଯେଉଁ ଅଧିକାରୀଙ୍କୁ କରିଛନ୍ତି, ଆପଣଙ୍କର ଚିଠି କରିଛନ୍ତି, ସେ ଅଧିକାରୀ ଭିତରେ ଆପଣଙ୍କର ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ନାହାନ୍ତି। କିନ୍ତୁ କେଉଁ ନିୟମ ଆଧାରରେ ସେମାନେ ଡାଏସ୍ ସେୟାର କରୁଛନ୍ତି? ସେଥିରେ ମୋତେ ଲାଗୁଛି ଗଣତନ୍ତ୍ରର କଣ୍ଠରୋଧ ହେଉଛି। ଯେଉଁମାନେ ସମସ୍ୟାର ସମାଧାନ ପାଇଁ ଆସୁଛନ୍ତି, ଯେଉଁମାନେ ଚେୟାରମ୍ୟାନଙ୍କ ବିପକ୍ଷରେ ଅଛି, ଚେୟାରମ୍ୟାନ୍ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଅମୁକ ସବୁ ବିଷୟରୁ ବଞ୍ଚିତ ହେଉଛନ୍ତି ପଲିଟିକାଲ ଆଧାରରେ, ସେମାନେ ସେ ସମସ୍ୟାକୁ ତାଙ୍କୁ ଭୟ କରିକି ଜିଲ୍ଲାପାଳଙ୍କୁ ଦେଇପାରୁନାହାନ୍ତି। ତେଣୁ ଜିଲ୍ଲାପାଳ ଜଳେଶ୍ୱର ପାଇଁ ଯେଉଁ ବୈମାତୃକ ମନୋଭାବ ଅଛି, ତାଙ୍କୁ ଆମେ ନିନ୍ଦା କରୁଛୁ। ଜିଲ୍ଲାପାଳ ଜନଶୁଣାଣି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିକି ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ ସମୟରେ ଜିଲ୍ଲାପାଳ କିଭଳି ଭାବରେ ସମୟ ଦେଇପାରୁଛନ୍ତି, ଏହା ଆମର ଆଜି ପ୍ରଶ୍ନ ଏବଂ ସ୍ପଷ୍ଟୀକରଣ ଚାହୁଁଛୁ। ଜିଲ୍ଲାପାଳ ମହୋଦୟ ଏଥିରେ ସ୍ପଷ୍ଟୀକରଣ ଦିଅନ୍ତୁ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।